ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା। ନମସ୍କାର। ଆଜି ଆମେ ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ସେ ଓଡ଼ିଶାର ଜଣାଶୁଣା ଜଣେ ମାନେ ପରୀକ୍ଷକ ଭାବରେ, ସଙ୍ଗୀତଜ୍ଞ ଭାବରେ, ଭାଓଲିନ ବାଦକ ଭାବରେ, ଗୋଟେ ଭଲ ମଣିଷ ଭାବରେ, ଶିକ୍ଷକ ଭାବରେ। ସେ ଆଉ କିଏ ନୁହନ୍ତି, ଆମ ଗହଣରେ ଅଛନ୍ତି ବିଞ୍ଝାରପୁର ମାଟିର ଗର୍ବ ଜଗବନ୍ଧୁ ମିଶ୍ର ସାର୍। ସାର୍ ନମସ୍କାର। ଆପଣ ସଙ୍ଗୀତ ଜୀବନ କେବେ ଆରମ୍ଭ କଲେ? କ୍ୟାମେରାକୁ ନେଇ କହିବେ।
ମୁଁ ସଙ୍ଗୀତ ଜୀବନ ହାରାହାରି ଆରମ୍ଭ କଲି ମାନେ ଆଜି 20 ବର୍ଷ ହେବ।
20 ବର୍ଷ ଭିତରେ କ'ଣ କ'ଣ କରିଛନ୍ତି ସଙ୍ଗୀତର? ବିଧିବଦ୍ଧ ଭାବରେ ଆପଣ ପାଠ ପଢ଼ିକି ଡିଗ୍ରୀ କରିଛନ୍ତି, ଅନେକ ଛାତ୍ର ମଧ୍ୟ ସୃଷ୍ଟି କରିଛନ୍ତି। ପରୀକ୍ଷାର୍ଥୀ ଭାବରେ ଚଣ୍ଡିଗଡ଼ ୟୁନିଭର୍ସିଟି ସଙ୍ଗୀତ ନାଟକ ଏକାଡେମୀରେ ମଧ୍ୟ ନିୟମିତ ପରୀକ୍ଷକ ଭାବରେ ଯାଉଛନ୍ତି ଏବଂ ଏଇ ସଙ୍ଗୀତ, ରାଗ ସଙ୍ଗୀତ ଉପରେ ଦୀର୍ଘ ଦିନ ଧରି ଆପଣ ସାଧନା ଜାରି ରହିଛି।
ଆଜ୍ଞା।
ଏବଂ ଆପଣ ସଙ୍ଗୀତ ପାଇଁ ଅନେକ କଥା କରିପାରିଥାନ୍ତେ, କିନ୍ତୁ ଗାଁ ଗହଳିରେ ଶିକ୍ଷକତାକୁ ଆପଣେଇ ଆପଣ ବହୁତ କଥା ରହିଗଲା ଯେ ଆପଣ ଭଳି ଗୁଣୀ ଲୋକ ସାରା ଓଡ଼ିଶା ପାଇଁ ଏକ ଦିଗ୍ଦର୍ଶନ ହେଇଥାନ୍ତେ, କାହିଁକି ହେଇପାରିଲେନି?
ଶୁଣନ୍ତୁ, ମୁଁ ପ୍ରଥମେ ଆପଣ ବିଧିବଦ୍ଧ ଭାବରେ ସଙ୍ଗୀତ କରିଛି। ଅଖିଳ ଭାରତ ଗାନ୍ଧର୍ବ ମହାବିଦ୍ୟାଳୟରୁ ବେହେଲାରେ ଆପଣଙ୍କ ଅଳଙ୍କାର, ସଙ୍ଗୀତ ଅଳଙ୍କାର ପାସ୍ କରିଛି। ଆଚ୍ଛା, ତାପରେ ଓଡ଼ିଶୀରେ ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ରୁ ବିଶାରଦ କୋର୍ସ କରିଛି ଏବଂ ଅଖିଳ ଭାରତ ଗାନ୍ଧର୍ବ ମହାବିଦ୍ୟାଳୟ ମଣ୍ଡଳର ଏବଂ ପ୍ରାଚୀନ କଳାକେନ୍ଦ୍ର ଚଣ୍ଡିଗଡ଼ର ଲିଖିତ ଏବଂ କ୍ରିୟାତ୍ମକ ଦୁଇଟି ପରୀକ୍ଷାରେ ପ୍ରାୟ ଆଜିକି 20 ବର୍ଷ ଧରି ଏକ୍ଜାମିନର ମଧ୍ୟ ହେଇକି ଆସୁଛି। ଆଚ୍ଛା, କିନ୍ତୁ ମୁଁ ଯେତେବେଳେ ଆପଣଙ୍କର ଲଳିତଗିରି ହାଇସ୍କୁଲରେ ଥିଲି, ସେଠି କଟକ ଡିଷ୍ଟ୍ରିକ୍ଟରେ ସଙ୍ଗୀତର ଯେଭଳି ଥିଲା ପ୍ରସାର ପ୍ରସାର ଶିକ୍ଷା କ୍ଷେତ୍ରରେ ଯେଭଳି, କିନ୍ତୁ ଯାଜପୁରରେ ଆସିକି ପହଞ୍ଚିଲା ପରେ ଯେତେବେଳେ ତଳବନ୍ଧ ହାଇସ୍କୁଲକୁ ଆପଣ ବଦଳି ହେଇ ଆସିଲି, ସେତେବେଳେ କିନ୍ତୁ ଆଉ ଯାଜପୁରରେ କେହି ଜଣେ ହେଲେ ମଧ୍ୟ ବେହେଲା ଶିଖିବା ପାଇଁ ଚାହିଁଲେ ନାହିଁ।
ରାଜି
ଆଉ ଓଡ଼ିଶୀ ଭୋକାଲ ମଧ୍ୟ ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଉ ଧାରାବାହିକ ଭାବରେ କୌଣସି କୋର୍ସ କରି ଅଭ୍ୟାସ କରି କରିବାକୁ ଚାହୁଁନାହାନ୍ତି। କିଏ ବର୍ଷେ 2 ବର୍ଷ କଲା ପରେ ଏସବୁ ଏଇ ଯେଉଁ ମଡ଼ର୍ଣ୍ଣ ଆଧୁନିକ ଗୀତ ଗାଇ ସେଇଥିରେ ତାଙ୍କର ମାନେ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଧାରାବଦ୍ଧ ଭାବରେ ବା ଧାରାବାହିକ ଭାବରେ କେହି ଶିଖିବା ପାଇଁ ଚାହୁଁନାହାନ୍ତି,
ସମୟ ଦେଇପାରୁନାହାନ୍ତି କି ସମୟ ଶିଖୁନାହାନ୍ତି ଏହା କହିବି, ଆପଣ ତ ବିଭିନ୍ନ ରାଗ ସଙ୍ଗୀତ ଏବଂ ବିଭିନ୍ନ କଥାକୁ ଆପଣ ଅନେକ କଥା ସବୁବେଳେ ଭାଷଣ ମାଧ୍ୟମରେ ସଙ୍ଗୀତ ଆସରରେ କହିଥାନ୍ତି।
ନା।
ଆପଣ ମଧ୍ୟ ବର୍ଷରେ ଗୋଟେ ଗାଁରେ ସଙ୍ଗୀତ ଆସରଟିଏ କରିଥାନ୍ତି ଏବଂ ସବୁ କଳାକାରମାନଙ୍କୁ ଏକାଠି କରିଥାନ୍ତି। ବହୁତ ଦିନ ଧରି କରି ଆସୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ସଙ୍ଗୀତ ପ୍ରତି ମୋର ଗୋଟିଏ ରୁଚି ଅଛି। ତେଣୁ ଆମର ଏଠି ଗୋଟିଏ ଭାଗବତ ପାରାୟଣ ଉତ୍ସବ ହେଲେ ସେଇ ଉପଲକ୍ଷେ ଆମର ଗୋଟିଏ ଦିନର ସଙ୍ଗୀତ କାର୍ଯ୍ୟକ୍ରମ କରାଯାଉଅଛି।
ଆପଣ ସେଥିପାଇଁ ଆପଣ ବିଧିବଦ୍ଧ ଭାବରେ ପ୍ରତିବର୍ଷ କରନ୍ତି ଏ ଅଞ୍ଚଳରେ?
ସେଥିପାଇଁ ମୁଁ ହଁ।
ସମସ୍ତ କଳାକାରଙ୍କୁ ଏକାଠି
ନିମନ୍ତ୍ରିତ କରେ, ସେମାନେ ଆସନ୍ତି, ସେମାନଙ୍କ ଯାହା ଯିଏ ପାରିଶ୍ରମିକ କରନ୍ତି।
ପାରିଶ୍ରମିକ ଦେଇକି ଏବଂ ଆପଣଙ୍କର ଇଏ ସଙ୍ଗୀତ ଗୁରୁ ଯେଉଁମାନେ ଶିଖେଇଥିଲେ ତାଙ୍କ ନାଁ ଟିକେ କହିବେ?
ସଙ୍ଗୀତ ଗୁରୁ ମୋର ପ୍ରଥମ ଗୁରୁ ହେଲେ ଭୀମସେନ ଖଟୁଆ ବେହେଲାର, ଆଉ ଏବଂ ତା ପରବର୍ତ୍ତୀ ଗୁରୁ ହେଲେ ପ୍ରଫୁଲ୍ଲ କୁମାର ରାୟ କଟକ ଏବଂ ତାଙ୍କ ପୁଅ ପ୍ରଦୀପ କୁମାର ରାୟ। ଏବଂ ଓଡ଼ିଶୀର ଗୁରୁ ହେଲେ ପ୍ରଥମେ ଆମ ଏରିଆର ଜଣେ ଅବଶ୍ୟ ପ୍ରଖ୍ୟାତ ପଲ୍ଲୀର ଶିକ୍ଷକ, ତାଙ୍କ ନାଁ ହେଲା ନୀଳମଣି ରଣା। ଏବଂ ତାଙ୍କ ପରେ ମୁଁ ଯାଇ ଯେତେବେଳେ ନିଶ୍ଚିନ୍ତକୋଇଲି କଳା କେନ୍ଦ୍ର ଶିଖିଲି, ସେତେବେଳେ ମୋର ଗୁରୁ ହେଲେ ହରେକୃଷ୍ଣ ରାଉତ। ଏବଂ ତାଙ୍କ ପରେ ଆଉ ଜଣେ ମଧ୍ୟ ଏଇ ଆମ ଅଞ୍ଚଳର ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଦାସ, ତାଙ୍କ କତିରୁ ମଧ୍ୟ କିଛି ଦିନ ଶିକ୍ଷା
ଧରି ଶିକ୍ଷା। ଆପଣଙ୍କର ବିଭିନ୍ନ ସମୟରେ ବିଭିନ୍ନ ଗୁରୁଙ୍କର ସାନ୍ନିଧ୍ୟ ପାଇକି ଆପଣ ଗୋଟେ ପରେ ଗୋଟେ ଡିଗ୍ରୀ କରିଛନ୍ତି ଏବଂ ଆଗକୁ ଯାଇଛନ୍ତି। ଏବଂ ସେଥିପାଇଁ ଆପଣଙ୍କୁ ବିଭିନ୍ନ ଜଞ୍ଜାଳ ଭିତରେ ରହି, ବିଭିନ୍ନ ଅଭାବ ଅନଟନ ଥିଲେ ମଧ୍ୟ ଶିକ୍ଷକତାକୁ ଆପଣେଇ ଆପଣ ଗୋଟେ ପରେ ଗୋଟିଏ ସଙ୍ଗୀତର ସାଧନା ଜାରି ରଖିଛନ୍ତି। ଆଜିକାଲି ପିଲାମାନଙ୍କର ଯେଉଁ ସଙ୍ଗୀତ, ଆପଣଙ୍କ ଅମଳର ସଙ୍ଗୀତ ଭିତରେ ଆକାଶ ପାତାଳ, କାହିଁକି?
ଆଜିକାଲିର ଯେଉଁ ସଙ୍ଗୀତ, ଯେଭଳି ଆମର କ୍ଷୀର ଆଉ ମଦ ଭଳି ସମ୍ପର୍କ ତା ଭିତରେ ରହୁଛି। ଯେମିତି କ୍ଷୀରଟା ଦେହ ପକ୍ଷେ ହିତକାରୀ, ମନ ପକ୍ଷେ ହିତକାରୀ, ଶରୀର ପକ୍ଷେ ହିତକାରୀ, ତାକୁ ଲୋକ ବେଶୀ ଆଗ୍ରହ କରୁନାହାନ୍ତି। କିନ୍ତୁ ମଦଟା ଦରକାର ପଡ଼ିଲେ ତାକୁ ଲୋକ କିଣିକି ଆଗ୍ରହ କରି ପଡ଼ୁଛି। ଏ ବର୍ତ୍ତମାନ ଯେଉଁ ସଙ୍ଗୀତ ହେଉଛି, ସେଇଟା କଳାର ଉନ୍ନତି ପାଇଁ ନ ହୋଇ ସେଇଟା ବ୍ୟବସାୟିକ ଢଙ୍ଗରେ ଚାଲିଛି।
ଢଙ୍ଗରେ ଚାଲିଛି। ମୁଁ କହିବି ଆପଣମାନଙ୍କର ବହୁତ ଗୁରୁ ଏଇ ବିଞ୍ଝାରପୁରରେ ଆପଣଙ୍କ ସହିତ କାମ କରୁଛନ୍ତି। ସେଥିରେ ବହୁ ଗୁରୁଙ୍କ ଭିତରେ ଆପଣ କେଉଁ ଗୁରୁ ଭଲ ଲାଗନ୍ତି, ଯେ ନିର୍ଭୁଲ ଏବଂ କ୍ଲିନ୍ ଭାବରେ ଯେଉଁଠି କାର୍ଯ୍ୟକ୍ରମ କଲେ ଆପଣଙ୍କୁ ଭଲ ଲାଗନ୍ତି, ଗୁରୁଟି ମୋତେ ଟିକେ ଭଲ ଲାଗେ? ଯେହେତୁ ଆପଣ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ଆପଣଙ୍କର କାନ ଅଛି, ସୁର ଅଛି, ତାଳ ଅଛି, ସବୁ ଜାଣିଛନ୍ତି। ଜଣେ ଏମିତି ଗୁରୁ, ଏମିତି ବହୁତ ଗୁରୁ ଅଛନ୍ତି ବିଞ୍ଝାରପୁରରେ ଯେଉଁମାନେ ନିଜର ପିଲାମାନଙ୍କୁ ଶିଖଉଛନ୍ତି ଓ ପ୍ରତିପୋଷଣ କରୁଛନ୍ତି। ସେମିତି କିଏ ନଜର ଅଛି ଆପଣଙ୍କର?
ହଁ, ଅଛନ୍ତି ବହୁତ ଗୁରୁ, ସେମାନେ ଶିଖଉଛନ୍ତି, କିନ୍ତୁ ଠିକ୍ ଭାବରେ ପୂର୍ଣ୍ଣ ମାତ୍ରାରେ ସାଧନା କରିକି ଶିଖଉନାହାନ୍ତି କେହି। ଆଜିକାଲି ତ ଯେଉଁ ପରୀକ୍ଷା ହେଉଛି, ଚଣ୍ଡିଗଡ଼ର ଯେଉଁ ପରୀକ୍ଷା ହେଉଛି, ଗୋଟିଏ ଗୋଟିଏ ରାଗ ପରୀକ୍ଷାରେ କରିଦେଇକି ସେମାନେ ପାସ୍ କରିଯାଉଛନ୍ତି। ତାପରେ ସେମାନେ ଆମର ଅନୁଷ୍ଠାନରେ ଆମେ ପରୀକ୍ଷକ ହିସାବରେ ପହଞ୍ଚିଲା ବେଳେ ସେମାନେ କହୁଛନ୍ତି, କହିଲେ ଦେଖନ୍ତୁ, ଆମ ଅନୁଷ୍ଠାନକୁ ବଞ୍ଚେଇବେ ଯଦି ଆପଣ ପୁରା ଷ୍ଟ୍ରିକ୍ଟ ଭାବରେ ପରୀକ୍ଷା ନେବେ, ତାହେଲେ ପୁରା ଫେଲ୍ ହେଇଗଲେ ଆଉ ଅନୁଷ୍ଠାନକୁ କେହି ଶିଖିବାକୁ ଆସିବେନି। ତେଣୁ ଯାହାଫଳରେ ଆଉ ଆମ ଅନୁଷ୍ଠାନଟି ଭାଙ୍ଗିଯିବ। ଆଉ ପିଲା ବି ଦେଖୁଛନ୍ତି, ଯେତେବେଳେ ଶିକ୍ଷକମାନେ ଆସିକି ଗୋଟିଏ ଦୁଇଟା ରାଗ କରିଦେଇକି ତାରି ଉପରେ ପରୀକ୍ଷା ନେଇକି ପାସ୍ କରିଦେଉଛନ୍ତି, ସେମାନେ ବି ଆଉ ଖଟିବା ପାଇଁ ଚାହୁଁନାହାନ୍ତି। ପାଠପଢ଼ାର ବୋଝଟା ଏଭଳି ଭାବରେ ପିଲାଙ୍କ ଉପରେ ବର୍ତ୍ତମାନ ପଡ଼ୁଛି, ଯାହାଫଳରେ କି ପିଲାମାନେ ବି ସମୟ ସଙ୍ଗୀତ ସାଧନା ପାଇଁ ଖୁବ୍ କମ୍ ପାଉଛନ୍ତି। ପୁଣି ସଙ୍ଗୀତ ବାବଦ ପିଲା ଦେଖୁଛନ୍ତି, ଯଦି ସେମାନେ କୌଣସି ଡିଗ୍ରୀ କରୁଛନ୍ତି, ଆ ଉପରେ ବେଶୀ ଆ ଦେହରେ କୌଣସି ଭବିଷ୍ୟତ ତାଙ୍କର ପ୍ରତିପୋଷଣ ପାଇଁ, ସଂସାର ପାଇଁ ସେଇଭଳି ଭାବରେ ରୋଜଗାର କିଛି ଆସୁନାହିଁ, ଯାହାଫଳରେ ସେମାନେ ଆକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ଆଉ କଥାଟା ହେଲା ମୁରବୀମାନଙ୍କ ପକ୍ଷରୁ ମଧ୍ୟ ରହୁନି। ଏଟା ହେଲା ଦ୍ୱିମୁଖୀ ପ୍ରକ୍ରିୟା ସଙ୍ଗୀତଟା। ଗୋଟିଏ ହେଲା ଗୁରୁମୁଖ ବିଦ୍ୟା ଶିଖିବା, ଦ୍ୱିତୀୟ ହେଲା ନିଜେ ଅଭ୍ୟାସ କରିବା, ତୃତୀୟ ହେଲା ଅନ୍ୟ କଳାକାରଙ୍କର ଯେଉଁମାନେ ସାଧକ ସେମାନଙ୍କ ଜିନିଷ ଶୁଣିବା। ଇଏ ତିନିଟା ଜିନିଷରୁ ଠିକ୍ ଭାବରେ ନହେଲେ ତାହେଲେ ସଙ୍ଗୀତ କ୍ଷେତ୍ରରେ ଜଣେ ଆଗକୁ ବଢ଼ିପାରିବ ନାହିଁ। ଯାହାଫଳରେ କି ସେ ତିନିଟା ଜିନିଷ ସମସ୍ତଙ୍କ କତିରେ ବି ଆଭେଲେବୁଲ୍ ହେଉନି କି ସମସ୍ତେ ବି ସେ ଜିନିଷକୁ କରୁନାହାନ୍ତି, ଅନ୍ୟ ବାଟରେ ସମୟଟାକୁ ବର୍ବାଦ ହେଉଛି।
ସଙ୍ଗୀତକୁ ନେଇ ଏଇ ଯେଉଁ କଳା ଆମ ଅଞ୍ଚଳରେ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ କାହାକୁ ଆପଣ ବେଶୀ ଦାୟୀ କରିବେ?
ପ୍ରସାର ପ୍ରସାର କ୍ଷେତ୍ରରେ ଦିଗରେ ମୁଁ ପ୍ରାୟ ସଙ୍ଗୀତର ଆପଣଙ୍କର
ବିଭିନ୍ନ ମଠ ମନ୍ଦିର କିମ୍ବା ଭଜନ କି ଯାହା ହଉ, ବହୁ ଗୁରୁ ଅଛନ୍ତି।
ଶୁଣନ୍ତୁ, ମୁଁ ଆପଣଙ୍କର ବହୁତ ଗୁଡ଼ିଏ ବହି ସଂଗ୍ରହ କରିଛି, ପ୍ରାୟ ସଙ୍ଗୀତ ମହାବିଦ୍ୟାଳୟର, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର, ଭୁବନେଶ୍ୱର ଯେଉଁ ଆର୍ଟିଷ୍ଟମାନଙ୍କର ଯେତେକ ବହି ବାହାରିଲା, ବିଭିନ୍ନ କାବ୍ୟ, ତାପରେ ଗ୍ରନ୍ଥାବଳୀ, ଅନ୍ୟାନ୍ୟ ବହୁତ ଜିନିଷ ମୁଁ ସଂଗ୍ରହ କରିଛି। କରିକି ତା ଛଡ଼ା ମୁଁ ଏବେ ଆପଣଙ୍କର ଭାସ୍କର କୋର୍ସଟା ଯେଉଁଟା ଚଣ୍ଡିଗଡ଼ର, ତା'ର ରାଗ ଗୁଡ଼ା ମଧ୍ୟ ବିଭିନ୍ନ ବହିରୁ ସଂଗ୍ରହ କରି ତା'ର ଥିଓରି ଖାତା ପ୍ରସ୍ତୁତ କରିଛି। କିନ୍ତୁ କଲେ କିନ୍ତୁ କେହି ଶିଖିବା ପାଇଁ ଆଉ ଆଗ୍ରହ
ନା, ମୁଁ କହୁଛି ସେ ତ ଆପଣ ତ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କଥା କହୁଛନ୍ତି। ଆପଣ ସଙ୍ଗୀତକୁ ଛାଡ଼ିକି ଆପଣଙ୍କର ଯେମିତି ମଠ ମନ୍ଦିର ଆମର ଅଛି, ପୁରାଣ ଐତିହ୍ୟ ଅଛି, ବରୁଣେଶ୍ୱର ବାବା ବରୁଣେଶ୍ୱର, ଏଠି ଆପଣଙ୍କ ମା ବିରଜା, କି ଆପଣଙ୍କର ଏଠି ରହିଲେ କୁଆଁସ ମଙ୍ଗଳା, ଯେମିତି ଅଛି ମନ୍ଦିର, ବିଭିନ୍ନ ମନ୍ଦିରକୁ ଆମେ ଲୋକଲୋଚନ କରିବା ପାଇଁ ଭଜନ ମାଧ୍ୟମରେ ହେଉ କିମ୍ବା ରାଗ ମାଧ୍ୟମରେ ହେଉ, ଯେକୌଣସି ଏମିତି କେହି ସଙ୍ଗୀତଜ୍ଞ ଅଛନ୍ତି ଯିଏ ଆପଣଙ୍କ ନଜରରେ ଯେ ପ୍ରଚାର ପ୍ରସାର କରୁଛନ୍ତି? ଆମେ ତ ନିଜ ପାଇଁ କରିଛନ୍ତି ବା ଆମେ ସଙ୍ଗୀତ ସାଧନା ଭିତରେ କରିଛନ୍ତି। ଏବଂ ଏଠି ଯେଉଁମାନେ ଅଛନ୍ତି, ଆମେ ତ ନିଜ ପାଇଁ କରୁଛନ୍ତି ଏବଂ ଅନ୍ୟ ଆମେ ଲୋକଙ୍କ ପାଇଁ କ'ଣ କରିଛନ୍ତି?
ଲୋକଙ୍କ ପାଇଁ ଆପଣ କରିବା ପାଇଁ ଲୋକ ସିନା କେହି ଶିଖିବା ପାଇଁ ଆଗ୍ରହାନ୍ୱିତ ହେଲେ।
ନା, ଶିଖିବାଟା ଅଲଗା କଥା, ଆପଣଙ୍କର ପ୍ରଚାର ପ୍ରସାରଟା ବୁଝନ୍ତୁ।
ପ୍ରସାର
ମାନେ ବିଭିନ୍ନ ମଠ ମନ୍ଦିର ଠାକୁରଙ୍କ ଭଜନ ଆପଣ ମନେକର ଯେଉଁ ଆପଣ କହିଲେ ସଙ୍ଗୀତ ମାଧ୍ୟମରେ ସଙ୍ଗୀତ ଜଣେ ଶିଖେ, ସେ ଯଦି ଗୋଟେ ଭଜନଟିଏ ନ ଗାଇ ପାରିଲା କି ଗୋଟେ ରାଗଟିଏ ନ ଗାଇ ପାରିଲା, ଶିଖିବାର କି ଦାମ ନାହିଁ।
ନା।
ତେଣୁ ଯଦି ଆପଣ ଗୋଟେ ଆପଣଙ୍କର ବରୁଣସ୍ୱର ଗୋଟେ କ୍ୟାସେଟ୍ ହେବ, ତାର ପ୍ରଚାର ପ୍ରସାର ହେଲେ ସିନା ଆପଣ କେଉଁଥିରେ ହେବ, ସଙ୍ଗୀତ ମାଧ୍ୟମରେ ହେବ?
ନା, ସଙ୍ଗୀତ ମାଧ୍ୟମରେ ହେବ ଯେ ବର୍ତ୍ତମାନ ଆମ ଜିନିଷ ଗୁଡ଼ାକ ଅଧିକାଂଶ ପିଲା ଲୋକ ବୁଝିବା ପାଇଁ ସକ୍ଷମ ହେଉନାହାନ୍ତି। ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ ଆସର ଉପରେ ଗଲାବେଳକୁ ସେମାନେ କହୁଛନ୍ତି ବର୍ତ୍ତମାନ ଯେଉଁ କ୍ୟାସେଟ୍ ଭଜନ ଅନ୍ୟାନ୍ୟ ଏଗୁଡ଼ିକ ଭଲ। ତେଣୁ ସେ ଜିନିଷ ଗୁଡ଼ିକ ଶୁଣିବା ପାଇଁ ଶ୍ରୋତା ବହୁତ କମ୍ ହେଉଛନ୍ତି। ଆସର ଉପରେ ତାର ଏତେଟା ଗୁରୁତ୍ୱ ରହୁନି। କେହି ବି କହୁନାହାନ୍ତି ଯେ ଆପଣ ତ ଏତେ ଦିନ ଅଧ୍ୟବସାୟ କଲେ, କ'ଣ ଗୋଟେ ଛାନ୍ଦ ଗାଆନ୍ତୁ କି ଓଡ଼ିଶୀ ଗୋଟେ ଗାଆନ୍ତୁ କି ଅନ୍ୟାନ୍ୟ ଗୋଟେ କ୍ଲାସିକାଲ ରାଗ କରନ୍ତୁ। ଏସବୁ ଜିନିଷ ଉପରେ ଆଉ ଲୋକଙ୍କର ଆସ୍ତେ ଆସ୍ତେ ଆଗ୍ରହ ବିଶେଷ ରହୁନି, କମିଯାଉଛି।
କମିଗଲାଣି, ଯାହା ହଉ, ଆଜି ଆମେ ଥିଲେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ, ଭାଓଲିନ ବାଦକ ଏବଂ ଜୀବନବ୍ୟାପୀ ସାଧନା କରୁଥିବା ସଙ୍ଗୀତଜ୍ଞ ଜଗବନ୍ଧୁ ମିଶ୍ର ସାର୍। ତାଙ୍କର ତ ଅନେକ କଥା ଆପଣ ଶୁଣିଲେ। ପୁଣି ନିଶ୍ଚୟ ଆମେ ଭେଟିବା, ଅତିଥି ଭାବରେ ଆଉ ଥରେ ଡାକିବା। ଆଜିର ଅତିଥି କାର୍ଯ୍ୟକ୍ରମରେ, ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ତାକୁ ଭେଟିଥିଲୁ, ଅତିଥି ଭାବରେ ଯୋଗ ଦେଇଥିଲେ। ତେଣୁ ଆପଣମାନେ ଯଦି ନୂଆ ନୂଆ ପ୍ରତିଭାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ପ୍ରତିଭାକୁ ଦେଖନ୍ତୁ। ଏବଂ ଯଦି ଆପଣଙ୍କ ନଜର କେହି ନୂଆ ପ୍ରତିଭା ଅଛନ୍ତି, ତାହେଲେ ଆମ ଚ୍ୟାନେଲ ମତାମତ ଦିଅନ୍ତୁ, ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ଆଣି ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଲୋକଲୋଚନ ଆଣିବା ପାଇଁ ପ୍ରୟାସ ଜାରି ରଖିବୁ। ନମସ୍କାର।
ଆଜ୍ଞା, ନମସ୍କାର।